ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେଉଛି ସାଙ୍ଗମାନେ, ଆଜି ସମସ୍ତେ ଜାଣିଥିବେ, ନ୍ୟୁଜ୍ରେ ବି ଆସିଥିବ, ସମସ୍ତେ ଜାଣିଥିବେ ଯେ ଆଜି କର୍ଣ୍ଣାଟକ ବନ୍ଦ ଥିଲା। ତ ଆକ୍ଚୁଆଲି ଆଜି କର୍ଣ୍ଣାଟକ କ'ଣ ପାଇଁ ବନ୍ଦ ଥିଲା? ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଆକ୍ଚୁଆଲି କର୍ଣ୍ଣାଟକ ଆଜି କ'ଣ ପାଇଁ ବନ୍ଦ ଥିଲା। ତ ବହୁତ ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏଇ ଭିଡ଼ିଓର ଲାଷ୍ଟ ଯାଏଁ ବନିକି ରୁହନ୍ତୁ, ତ ଜାଣିପାରିବେ ଯେ ଆଟଲିଷ୍ଟ କ'ଣ ହେଇଥିଲା ଏକ୍ଜାକ୍ଟଲି, ଯାହା ପାଇଁ କର୍ଣ୍ଣାଟକ ବନ୍ଦ ହେଇଥିଲା। ତ ସାଙ୍ଗମାନେ, ଆଜି ହେଉଛି ମାନେ ଯେଉଁ ମେନ୍ ଇସ୍ୟୁ ହେଉଛି ଆଙ୍କର, ମାନେ କ'ଣ ହେଇଥିଲା ଯେ ଆଙ୍କର ଯେଉଁ କାବେରୀ ନଦୀ ପାଣି, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ କାବେରୀ ନଦୀର ପାଣି ଡିଷ୍ଟ୍ରିବ୍ୟୁସନକୁ ନେଇକି ଏଇ ଇସ୍ୟୁଟା ଚାଲିଛି। ତ ତାରି ପାଇଁ ଏମାନେ ଆଜି ବନ୍ଦ କରିଥିଲେ। ସାଙ୍ଗମାନେ, ବହୁତ ଜଣଙ୍କ ମନରେ ବି ପ୍ରଶ୍ନ ଥିବ ଯେ ଆକ୍ଚୁଆଲି ଆଜି ବନ୍ଦରେ କ'ଣ ଥିଲା, ସ୍କୁଲ ଖୋଲା ଥିଲା ନା ହସ୍ପିଟାଲ ହେରିକା ଖୋଲା ଥିଲା କି ନାହିଁ, ବ୍ୟାଙ୍କ ଖୋଲା ଥିଲା କି ନାହିଁ, ତ ସବୁ ଜିନିଷ, ପରିବା ଦୋକାନ ସବୁ, ଏଚ୍ ଆଣ୍ଡ ଏଭ୍ରି ଜିନିଷ ଖୋଲା ଥିଲା କି ନାହିଁ। ତ ସାଙ୍ଗମାନେ, ମୁଁ ଯେତିକି ଆଜି ଦେଖିଥିଲି, କାଲି ତ ଆମର ଅଫିସ୍ ୱାର୍କ ଫ୍ରମ୍ ହୋମ୍ ଦେଇଥିଲା। ଯେହେତୁ ବନ୍ଦ ଥିଲା, ତ ଆମକୁ ଫାଷ୍ଟ ଇନଫର୍ମେସନ୍ ଆସିଥିଲା ଯେ ଆଜିକା ପାଇଁ ୱାର୍କ ଫ୍ରମ୍ ହୋମ୍, କାହିଁକିନା ଆମର ଏଇ ପାଖରେ IT ହବ୍ଟା, ତ ଏଇ ମେନ୍ ରୋଡ଼ଟା ହିଁ ପୁରା ସେମାନେ ଜାମ୍ କରିଥିଲେ। ସେମାନେ ହିଁ ମାନେ ପ୍ରୋଟେଷ୍ଟ କରିଥିଲେ ଯେ ପୁରା ରାସ୍ତା ଫାସ୍ତା ବନ୍ଦ ଥିଲା ଏପଟ ସାଇଡ଼୍। ବାକି କିଛି ଇଣ୍ଟରିୟର ଏରିଆରେ ସବୁ ବସ୍ ଫସ୍ ଚାଲିଥିଲା, ନର୍ମାଲ ଦୋକାନ ଫୋକାନ ବି ଖୋଲା ଥିଲା। ଆଉ ମୋ ରୁମ୍ ପାଖାପାଖି ଯେଉଁ ସ୍କୁଲ ବି ଅଛି, ସେ ବି ସ୍କୁଲ ବି ଖୋଲା ଥିଲା, କିଛି ବନ୍ଦ ନଥିଲା। କିନ୍ତୁ ମେନ୍ ରୋଡ଼ ପାଖାପାଖି ଯେତିକି ଜିନିଷ ଥିଲା ବନ୍ଦ ଥିଲା। ତ ତାପରେ ମେନ୍ ଟୁଇଷ୍ଟ ସାଙ୍ଗମାନେ କ'ଣ ହେଲା, ମାନେ ତ କିଛି ସେନ୍ସିଟିଭ୍ ଜାଗାରେ ପୁରା ପୋଲିସର ବି ପ୍ରୋଟେକ୍ସନ୍ ଥିଲା, ପୁରା ଭରା ପୋଲିସ ବି ଥିଲେ। କାହିଁକିନା ସବୁ ଜାଗାରେ ନଥିଲେ, କିଛି ମାନେ ସେନ୍ସିଟିଭ୍ ଜାଗା ଯେଉଁଗୁଡ଼ା ରହୁଛି, ସେଇ ଜାଗାରେ ସବୁ ପୋଲିସ ମାନେ ବି ମାନେ ଆକ୍ଟିଭ୍ ଥିଲେ ଆଜି। ତ ସାଙ୍ଗମାନେ, ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଲାଇକ୍ ବସ୍, ଏସବୁ ଜିନିଷ, ମେଟ୍ରୋ ଫେଟ୍ରୋ ସବୁ ଜାଗା ବନ୍ଦ ନଥିଲା, କିଛି ଜାଗା ଚାଲୁଥିଲା। ଯେମିତି ମୁଁ କହିଲି, ମାନେ ଏଇପଟ ସାଇଡ଼ଟା ଯେହେତୁ ମାନେ ବେଲାନ୍ଦୁର ଏପଟ ସାଇଡ଼୍ ଏରିଆଟା ପୁରା ଏନ୍ଏଚ୍ଟା ପୁରା ବନ୍ଦ ଥିଲା। ତ ବାକି ଅଲଗା ସେପଟ ସାଇଡ଼୍ରେ ମୋ ସାଙ୍ଗମାନେ ମୁଁ ପଚାରୁଥିଲି, ତାଙ୍କର ସେପଟେ ମେଟ୍ରୋ ଫେଟ୍ରୋ ଚାଲୁଥିଲା ଆଉ ଟ୍ରାନ୍ସପୋର୍ଟ ବି, ବସ୍ ଫସ୍ ବି ଚାଲିଥିଲା। ତ ସାଙ୍ଗମାନେ, ଆଜି ଅଫିସ୍, କଲେଜ, ହସ୍ପିଟାଲ୍ସ ଆଉ ମାନେ ବ୍ୟାଙ୍କ ଏସବୁ ଜିନିଷ ବି ଖୋଲା ଥିଲା। ତ ସେମିତି ପୁରା ବି ବନ୍ଦ ନଥିଲା। ବଟ୍ ଦିନ ଯେତେ ଗଡ଼ି ଗଡ଼ି ଚାଲିଲା, ସେତେବେଳେ ଆମର ଯେଉଁ ପ୍ରୋଟେଷ୍ଟ ଯେଉଁମାନେ କରୁଥିଲେ ଆଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଡିସ୍କସନ୍ ହେଲା ପରେ ସେଟା ଆସ୍ତେ ଆସ୍ତେ ଦିନ 1, 12:30, 1 ସୁଦ୍ଧା ପୁରା ମାର୍କେଟ ପୁରାପୁରି ଆସ୍ତେ ଆସ୍ତେ ଖୋଲିବା ପୁରା ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, କାବେରୀ ୱାଟର ଇସ୍ୟୁ ଆଜ ମାନେ ଏବେ ବି ଲାଇକ୍ କର୍ଣ୍ଣାଟକର ସବୁଠୁ ବଡ଼ ଗୋଟେ ମୁଦ୍ଦା ହେଇକି ରହିଛି। ତା ଉପରେ ପୁରା ଫାଇନାଲ୍ କିଛି ମାନେ ସଲ୍ୟୁସନ୍, ମାନେ ଅପଡ଼େଟ୍ ଆସିନି। କିନ୍ତୁ ଯାହା ଜଣାପଡ଼ୁଛି ଯେ ପ୍ରୋଟେଷ୍ଟ ଯେଉଁମାନେ କରୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର କ'ଣ ଗୋଟେ ଡିସ୍କସନ୍ ହେଇଛି, ବଟ୍ ତା ଉପରେ କିଛି ଅପଡ଼େଟ୍ ଆସିନି। କିନ୍ତୁ ସେଇଟା ମୁଦ୍ଦା ହେଇକି ଏବେ ବି ରହିଛି। ତ ଯେଉଁ ସାଙ୍ଗମାନେ ଏଠି ବାଙ୍ଗାଲୋରରେ ରହୁଛନ୍ତି, ତାଙ୍କ ଏରିଆରେ ଆଜି ବନ୍ଦ କେମିତି କ'ଣ ଥିଲା, ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଏମିତି ଇନଫର୍ମେସନ୍ ଦରକାର ଅଛି ବାଙ୍ଗାଲୋର ରିଲେଟେଡ଼ କିଛି ବି, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଶା କରିବି ଆପଣମାନଙ୍କର ଭଲ ପାଇବା ମୋ ସହିତ ଆଗ ଭିଡ଼ିଓରେ ଯେମିତି ରହିଛି, ଏ ଭିଡ଼ିଓରେ ମଧ୍ୟ ସେମିତି ରହିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।